ଏଇଟା ଆମର କାରକ ବିଭକ୍ତିର ଥାର୍ଡ଼ ଭିଡ଼ିଓ। ଆମେ ଅଲରେଡ଼ି କାରକ ବିଭକ୍ତିର ଇଣ୍ଟ୍ରୋଡକ୍ସନ୍ ଆଉ କର୍ତ୍ତୃକାରକ ଓ ପ୍ରଥମ ବିଭକ୍ତି ପଢ଼ି ସାରିଛେ। ଆଜି ଆମେ ପଢ଼ିବା କର୍ମକାରକ ଆଉ ଦ୍ୱିତୀୟା ବିଭକ୍ତି। ତ ତାର ପ୍ରଥମ ସୂତ୍ରଟା ହେଉଛି କର୍ମଣି ଦ୍ୱିତୀୟା। ତା ମାନେ କ'ଣ ନା କର୍ତ୍ତୃବାଚ୍ୟରେ କର୍ମର ସଦାବେଳେ ଦ୍ୱିତୀୟା ବିଭକ୍ତି ହୁଏ, ଏହାକୁ କର୍ମଣି ଦ୍ୱିତୀୟା ବୋଲି କୁହାଯାଏ। ଗୋଟେ ଛୋଟ ଉଦାହରଣ ନେଇକି ଆମେ ଦେଖିବା ଯେ ବାଳକଃ ଚିତ୍ରಂ ପଶ୍ୟତି, ବାଳକଟି ଚିତ୍ରକୁ ଦେଖୁଛି। ତାହେଲେ ବାଳକଟି କାହାକୁ ଦେଖୁଛି ନା ଚିତ୍ରକୁ ଦେଖୁଛି। ତାହେଲେ ଏଠି କର୍ମ କିଏ? କର୍ମ ହେଉଛି ଚିତ୍ର। କର୍ତ୍ତା କିଏ? କର୍ତ୍ତା ହେଉଛି ବାଳକ। କ୍ରିୟା କ'ଣ? କ୍ରିୟା ହେଉଛି ପଶ୍ୟତି ବା ଦେଖୁଛି। ତାହେଲେ ବାଳକ ଯେହେତୁ କର୍ତ୍ତା, ତାର ତ କର୍ତ୍ତରୀ ପ୍ରଥମ ହେଇଯାଇଛି। ବାକି ରହିଲା କିଏ? କର୍ମ। କର୍ମର ସଦାବେଳେ ଦ୍ୱିତୀୟା ବିଭକ୍ତି ହୁଏ କୋଉଠି ନା କର୍ତ୍ତୃବାଚ୍ୟରେ। ତାହେଲେ ଏଇ ସୂତ୍ରଟାକୁ କୁହନ୍ତି କର୍ମଣି ଦ୍ୱିତୀୟା। ଏଇଟା ହେଉଛି ସବୁଠାରୁ ସହଜ ସୂତ୍ର ତୁମର। ତାପରେ ଆସିଲା ତୁମର ସେକେଣ୍ଡ ସୂତ୍ର, ଅଧି ଉପସର୍ଗ ଯୋଗେ ଦ୍ୱିତୀୟା। ତାହେଲେ ଉପସର୍ଗ କ'ଣ ନା ତୁମର ଗୋଟେ ଡିଟେଲ ବିଷୟ ଅଛି ତୁମର କେଉଁଠି ନା ଓଡ଼ିଆ ଗ୍ରାମାରରେ, ତଥାପି ଜାଣିଥାଅ। ଗୋଟେ ଧାତୁ ମାନେ ଗୋଟେ କ୍ରିୟାର ମୂଳ ରୂପଟା, ଯେମିତି ଗଚ୍ଛତି ଅଛି, ତାର ମୂଳ ରୂପ ହେଉଛି କ'ଣ? ଗମ୍ ଧାତୁ। ଯେମିତି ପଠତି, ତାର ମୂଳ ରୂପ ହେଉଛି ପଠ ଧାତୁ। ତାହେଲେ ତା ପୂର୍ବରୁ ଯେଉଁଟା ବସେ ତାକୁ ଆମେ କୁହନ୍ତି ଉପସର୍ଗ। ତାହେଲେ କ'ଣ ହେଲା ଏଠି ନା ଅଧି ଉପସର୍ଗ ଯୋଗରେ କୋଉ ଧାତୁ ନା ସି ଧାତୁ, ଯାହାର ରୂପ ହେବ ତୁମର ଅଧି ସେତେ, ସ୍ଥା ଧାତୁ ଯାହାର ରୂପ ହେବ ଅଧି ତିଷ୍ଠତି, ଆଉ ଆସ୍ ଧାତୁ ଯାହାର ରୂପ ହେବ ଅଧ୍ୟାସ୍ତେ। ଏଇ ତିନିଟା ପ୍ରୟୋଗ ହେଲେ ତୁମର ଅଧିକରଣ କାରକ ଜାଗାରେ କର୍ମ ସଂଜ୍ଞା ପ୍ରାପ୍ତ ହୋଇଥାଏ। ଆଉ ଗୋଟେ ଥର କର୍ମ ହେଇଗଲା ମାନେ ସେଇଟା ତୁମର ଦ୍ୱିତୀୟ ବିଭକ୍ତି ହେବ। ଆମେ ଉଦାହରଣ ବୁଝିଲେ ତୁମେମାନେ କ୍ଲିଅର ବୁଝିପାରିବ। ଯେମିତି ହରିଃ ବୈକୁଣ୍ଠମ୍ ଅଧିଶେତେ, ଭଗବାନ ହରି ବୈକୁଣ୍ଠରେ ଶୋଇଛନ୍ତି। ତାହେଲେ କେଉଁ ଜାଗାରେ ଠାରେ ମାନେ ମୁଁ ତୁମକୁ କ'ଣ କହିଥିଲି? ସପ୍ତମୀ ବିଭକ୍ତି ହେଇଯିବ ଅଧିକରଣ କାରକ ହେଇକି, କିନ୍ତୁ ଏଠି ଦ୍ୱିତୀୟା ବିଭକ୍ତି ହେଇଛି। କାହିଁକି ଦ୍ୱିତୀୟା ବିଭକ୍ତି ହେଇଛି ନା ତୁମର ଅଧି ଉପସର୍ଗ ଲାଗିଛି। ଅଧି ସେତେ, ଅଧି ତିଷ୍ଠତି, ଅଧ୍ୟାସ୍ତେ, ଏଇ ତିନିଟା ଲାଗିଛି ବୋଲି ତୁମର କ'ଣ ହେଇଛି ନା ତୁମର ଦ୍ୱିତୀୟା ବିଭକ୍ତି ହେଇଛି। ଏଇ ଯାଏଁ କ୍ଲିୟର ହେଇଗଲା ତୁମମାନେ? ଆଉ ଗୋଟେ ଏକ୍ଜାମ୍ପଲ ଦେଖିଦେବା। ଭୂପତି ସିଂହାସନମ ଅଧିତିଷ୍ଠତି। ତାହେଲେ ଭୂପତି ମାନେ ରାଜା ସିଂହାସନରେ ବସିଛନ୍ତି। ତାହେଲେ ଯେଉଁଠାରେ ବସିଛନ୍ତି ତାର କ'ଣ ହେବା କଥା? ସପ୍ତମୀ ବିଭକ୍ତି ହେବା କଥା। କିନ୍ତୁ ଯେହେତୁ ଏଠି ଅଧି ଉପସର୍ଗ ଲାଗିଛି, ସେଇଥିପାଇଁ ତାର ଦ୍ୱିତୀୟ ବିଭକ୍ତି ହେଉଛି। ଆଉ ଗୋଟେ ଏକ୍ଜାମ୍ପଲ ଦେଖିଦେବା। ଗୁରୁଃ ଆସନମ ଅଧ୍ୟାସ୍ତେ, ଗୁରୁ ଆସନରେ ବସିଛନ୍ତି। ତାହେଲେ ଏଇଠି ବି ତୁମର ଅଧି ଉପସର୍ଗ ଲାଗିଛି ବୋଲି ଆସନର ଦ୍ୱିତୀୟ ବିଭକ୍ତି ହେଇଛି। କ୍ଲିଅର ହେଲା ତୁମେମାନେ? ତାପରେ ତୃତୀୟ ସୂତ୍ରକୁ ଆମର ଟିକେ ଦେଖିନେବା। କ'ଣ ଦେଇଛି ନା ତୁମର ବସ୍ ଧାତୁ ପୂର୍ବରୁ ଉପ, ଅନୁ, ଅଧି ଆଉ ଆ ଏଇ ଚାରିଟା ଉପସର୍ଗ ଲାଗିଲେ ତୁମର ଅଧିକରଣ ଜାଗାରେ କର୍ମ ସଂଜ୍ଞା ହୁଏ, ଯେମିତି ଏଇଟାରେ ପୂର୍ବଟାରେ ହେଇଥିଲା। ଏବଂ କ'ଣ ହବ? ଦ୍ୱିତୀୟା ବିଭକ୍ତି ତୁମର ହବ। ଯେମିତିକି ବିହଙ୍ଗଃ ନୀଡ଼ମ ଅଧିବସତି, ଆବସତି, ଉପବସତି, ଅନୁବସତି। ଦେଖ, ବସତିଟା ହେଉଛି ତୁମର କ'ଣ ନା ତୁମର ବସଟା ହେଉଛି ଧାତୁ ଆଉ ବସତିଟା ହେଉଛି ତାର ରୂପ। ତା ପୂର୍ବରୁ ଏଠି ଅଧି ଉପସର୍ଗ ଲାଗିଛି, ଏଠି ଆ ଲାଗିଛି, ଏଠି ଉପ ଲାଗିଛି, ଏଠି ଅନୁ ଲାଗିଛି। ତାହେଲେ ଏଇ ଚାରିଟା ଉପସର୍ଗ ଲାଗିଲେ ମନେକର ଯେମିତି ଆର ଅର୍ଥ ହେଉଛି ଚଢ଼େଇଟି ତା ବସାରେ ରହିଛି ବା ବସିଛି। ତାହେଲେ ବସାରେ ମାନେ ଏଠି ତୁମର ଅଧିକରଣ କାରକ ହେଇକି ସପ୍ତମୀ ବିଭକ୍ତି ହେବା କଥା, କିନ୍ତୁ ହେଇଛି ତୁମର କ'ଣ? ଦ୍ୱିତୀୟା ବିଭକ୍ତି। କାହା ଯୋଗୁଁ ହେଇଛି ନା ଏଇସବୁ ଉପସର୍ଗ ଲାଗିଛି ବୋଲି। ଏଇ ଅଧି, ଆ, ଉପ, ଅନୁ ଲାଗିଛି ବୋଲି ତୁମର କ'ଣ ହେଇଛି? ଦ୍ୱିତୀୟା ବିଭକ୍ତି ହେଇଛି। କିନ୍ତୁ ତାର ଗୋଟେ ଏକ୍ସେପସନ୍ ଅଛି। କ'ଣ ଏକ୍ସେପସନ୍ ଅଛି ଆମେ ଟିକେ ଜାଣିଦେବା ନା ଯଦି ଉପବସତିର ଅର୍ଥ ଉପବାସ କରିବା ପାଇଁ ରହିବ, ତାହେଲେ ସେଠି ତୁମର କ'ଣ ହବ ନା ସପ୍ତମ ବିଭକ୍ତି ଯେମିତି ହେବା କଥା ହବ। ଉପବସତି ମାନେ ବାସ କରିବା ହେଲେ ତୁମର ଦ୍ୱିତୀୟ ବିଭକ୍ତି ହବ, କିନ୍ତୁ ଉପବସତି ମାନେ ଉପବାସରେ ରହିବା ହେଲେ ତୁମର ସପ୍ତମୀ ବିଭକ୍ତି ହବ। ଯେମିତି ଦରିଦ୍ରଃ ଗୃହେ ଉପବସନ୍ତି, ସରି, ଉପବସତି ହବ ଏଇଟା।
ତାହେଲେ ଦରିଦ୍ର ବ୍ୟକ୍ତିଟି ତାର ଘରେ ଉପବାସରେ ଅଛି, ଏଇଟା ତାର ଅର୍ଥ। ତାହେଲେ ଏଠି ତମର କ'ଣ ହେଇଥାନ୍ତା? ଯଦି ଉପବସତିଟା ତୁମର ବସି ରହିବା ଅର୍ଥରେ ହେଇଥାନ୍ତା, ତାହେଲେ ତୁମର ଦ୍ୱିତୀୟା ବିଭକ୍ତି ହେଇଥାନ୍ତା, ଏଇଟା ଗୃହମ ହେଇଥାନ୍ତା। କିନ୍ତୁ ଏଠି ତମର ଉପବସତିଟା କ'ଣ ହେଇଛି ନା ଉପବାସ କରିବା ଅର୍ଥରେ ଅଛି, ସେଇଥିପାଇଁ ଏଇଟା ତୁମର ଗୃହେ ହେଇକି ସପ୍ତମୀ ବିଭକ୍ତି ହେଲା। କ୍ଲିଅର ହେଇଗଲ? ତିନିଟା ସୂତ୍ର ଆମର ସରିଗଲା। ତାପରେ ଆସ ଚତୁର୍ଥ ସୂତ୍ରକୁ। ଦେଖ କ'ଣ ଦେଇଛି ନା ଅଭିନିବିଶତେ ଯୋଗେ ଦ୍ୱିତୀୟା। ତାହେଲେ ଏଇ ଅଭିନିବିଶତେଟା କେମିତି ହେଇଛି ନା ଅଭି ଆଉ ନି ଉପସର୍ଗ ଲାଗିଛି କାହା ଉପରୁ ନା ବିଷ ଧାତୁରୁ। ବିଷ ଧାତୁର ପୂର୍ବରୁ ଅଭି ଆଉ ନି ଉପସର୍ଗ ଲାଗିଛି, ନେଇଛି ଅଭିନିବିଶତେ। ତା ଯୋଗେ ତୁମର କ'ଣ ହେଇଥାଏ ନା କର୍ମ କାରକ ହେଇଥାଏ। ଆଉ ତୁମମାନେ ତ ଜାଣିଛ ଯେ କର୍ମ କାରକ ହେଲେ ତୁମର ଦ୍ୱିତୀୟା ବିଭକ୍ତି ହେଇଥାଏ। ଯେମିତି ସାଧୁ ସନ୍ମାର୍ଗମ ଅଭିନିବିଶତେ, ଅଭିନିବିଶତେ ମାନେ କ'ଣ? ଆଗ୍ରହ ଅଛି। ତାହେଲେ ସଦାବେଳେ ସାଧୁଙ୍କର ସତ୍ ମାର୍ଗରେ ଆଗ୍ରହ ଅଛି। ତାହେଲେ ଯେଉଁ ଜିନିଷରେ ସିଏ ଅଭିନିବେଶ କରନ୍ତି ବା ଆଗ୍ରହ ଥାଏ ତାଙ୍କର, ତାର ଦ୍ୱିତୀୟା ବିଭକ୍ତି ହୁଏ। ସେଇଥିପାଇଁ ଏଠି ତୁମର ସତ୍ ମାର୍ଗର ଦ୍ୱିତୀୟା ବିଭକ୍ତି ହୋଇଛି। ଦେଖ, ତାପର ସୂତ୍ର ଆସିଲା ତୁମର କ୍ରିୟା ବିଶେଷଣେ ଦ୍ୱିତୀୟା। ତା ମାନେ କ'ଣ? ତମେ କ୍ରିୟା ବିଶେଷଣ କ'ଣ ଜାଣିଛ ଯେ ଯେଉଁଟା ତୁମର କ୍ରିୟାଟାକର କ'ଣ କରେ, କ୍ରିୟାଟା କେମିତି ଘଟୁଛି ବୋଲି ହୁଏ, ତାକୁ ଆମେ କ୍ରିୟା ବିଶେଷଣ କୁହନ୍ତି। ଗୋଟେ ବହୁତ ଛୋଟ ଏକ୍ଜାମ୍ପଲଟେ ନେଇଯିବା ଯେ ଗଜଃ ଧୀରମ ଚଲତି, ହାତୀଟି ଧୀରେ ଧୀରେ ଚାଲୁଛି। ହାତୀଟି କେମିତି ଚାଲୁଛି ନା ଧୀରେ ଧୀରେ ଚାଲୁଛି। ଏଠି କ୍ରିୟା କିଏ ତୁମର ନା କ୍ରିୟା ହେଉଛି ତୁମର ଚଲତି, ଚାଲୁଛି। କିନ୍ତୁ କେମିତି ଚାଲୁଛି ନା ଧୀରେ ଧୀରେ ଚାଲୁଛି। ମୁଁ କହିବି ମନେକର ଅଶ୍ୱଃ ଶୀଘ୍ରಂ ଧାବତି, ଘୋଡ଼ାଟି ଜୋରରେ ଦୌଡ଼ୁଛି। ତାହେଲେ ଘୋଡ଼ା ଦୌଡ଼ୁଛି ବୋଲି ଆମେ ଜାଣିଲେ, କିନ୍ତୁ କେମିତି ଦୌଡ଼ୁଛି ନା ଜୋରରେ ଦୌଡ଼ୁଛି। ସେ ଜୋରରେ ଦୌଡ଼ୁଛିଟା ଆମେ କେଉଁଠୁ ଜାଣୁଛେ ନା ଶୀଘ୍ରମରୁ ଜାଣୁଛେ। ସେମିତି ହାତୀଟା ଧୀରେ ଚାଲୁଛି ବୋଲି ଆମେ କେଉଁଠୁ ଜାଣୁଛେ ନା ଧୀରମରୁ ଜାଣୁଛେ। ତାହେଲେ ଏଇଟାକୁ କୁହନ୍ତି ତୁମର କ୍ରିୟା ବିଶେଷଣ ବା ଆଡ଼ଭର୍ବ। ତାହେଲେ କ୍ରିୟା ବିଶେଷଣ ଗୁଡ଼ିକର ସଦାବେଳେ ଦ୍ୱିତୀୟା ବିଭକ୍ତି ହୁଏ। ଏଇ ସୂତ୍ରଟାକୁ କୁହନ୍ତି କ୍ରିୟା ବିଶେଷଣେ ଦ୍ୱିତୀୟା। କ୍ଲିୟର ହେଇଗଲ? ତାପରେ ଦେଖ ନେକ୍ସଟ ସୂତ୍ର ହେଉଛି ବ୍ୟାପ୍ତାର୍ଥେ ଦ୍ୱିତୀୟା। ତାହେଲେ ବ୍ୟାପ୍ତାର୍ଥେ ଦ୍ୱିତୀୟା ପାଇଁ ଆଗ ଆମେ ଉଦାହରଣ ଦେଖିନେବା। ଅହಂ ମାସಂ ବ୍ୟାକରଣಂ ପଠାମି, ମୁଁ ମାସ ସାରା ବ୍ୟାକରଣ ପଢ଼ୁଛି। ରାମଚନ୍ଦ୍ର 14 ବର୍ଷାଣି ବନେ ତିଷ୍ଠତି ସ୍ମ, ରାମଚନ୍ଦ୍ର 14 ବର୍ଷ ଯାଏଁ ବଣରେ ରହିଥିଲେ। ମାନେ କିଛି ଗୋଟେ ନିର୍ଦ୍ଦିଷ୍ଟ ବୋଲି ନାହିଁ, ବୁଝିପାରୁଛ ତ? ମାନେ ଏତିକି ଦିନରେ ସେଟା ସରିନି କାମଟା। କାମଟା କ'ଣ ହେଉଛି ନା ତୁମର କଣ୍ଟିନ୍ୟୁ, ନିରନ୍ତର ଭାବରେ ଚାଲି ଆସିଛି। ତାହେଲେ ଯେତେବେଳେ ଏମିତି କାମଟାର ତୁମର କ'ଣ ହୁଏ, ଏମିତି ଚାଲିଥାଏ, ବ୍ୟାପ୍ତି ଅର୍ଥରେ ବୁଝାଏ, ସେତେବେଳେ ଯେଉଁ କାଳବାଚକ ଶବ୍ଦ, ଯେମିତି ଏଠି ମାସ ଅଛି, ଏଠି ବର୍ଷ ଅଛି, ସେ ଟାଇମ୍ ପିରିୟଡ଼ଟାର ତୁମର ଦ୍ୱିତୀୟା ବିଭକ୍ତି ହେଇଥାଏ। କ୍ଲିଅର ହେଲା? ଏଇଥିପାଇଁ ସେଠି ଅହಂ ମାସମ ବ୍ୟାକରଣମ ପଠାମି, ମୁଁ ମାସ ସାରା ବ୍ୟାକରଣ ପଢ଼ୁଛି। ତାହେଲେ ଯେଉଁ ଟାଇମଟା ଥାଏ ଏଇଠି ମାସ, ତାହେଲେ ଏଇ ମାସର ଦ୍ୱିତୀୟା ବିଭକ୍ତି ହୁଏ। କ୍ଲିଅର ହେଇଗଲ ପିଲାମାନେ? ତାପର ସୂତ୍ରକୁ ଆମେ ଯିବା। ଦେଖ, ତାପର ସୂତ୍ରର ନାଁ ହେଉଛି କର୍ମ ପ୍ରବଚନୀୟ ଦ୍ୱିତୀୟା। ୟାର ଅର୍ଥ କ'ଣ ତୁମର ନା ୟାର ଅର୍ଥ ହେଉଛି ତୁମର ନା ଅନୁ, ପ୍ରତି, ପରି ପ୍ରଭୃତି ଉପସର୍ଗ ଯେତେବେଳେ ସ୍ୱତନ୍ତ୍ର ପଦ ହିସାବରେ ୟୁଜ୍ ହେବେ, ସେତେବେଳେ ତୁମର ଦ୍ୱିତୀୟ ବିଭକ୍ତି ହେବ। ଯେମିତିକି ମାନବାହା ଦେବାନ ଅନୁ, ମାଳାକାରଃ ବୃକ୍ଷಂ ବୃକ୍ଷಂ ପ୍ରତିସିଞ୍ଚତି, ପରିସିଞ୍ଚତି ବା ଅନୁସିଞ୍ଚତି। ତାହେଲେ ସିଞ୍ଚ ଧାତୁ ଆଗରୁ ତୁମର ପ୍ରତି ପରୁ ଅନୁ ଲାଗିଛି, ବୁଝିପାରିଲ? ଆଉ ଏଇଟା ତୁମର ସ୍ୱତନ୍ତ୍ର ଅର୍ଥରେ ବ୍ୟବହାର ହେଇଛି, ତେଣୁ ୟାର କ'ଣ ହବ? ଦ୍ୱିତୀୟା ବିଭକ୍ତି ତୁମର ହେଇଛି। କ୍ଲିଅର ହେଇଗଲେ? ଆଗକୁ ଯିବା ଆମେ। ଦେଖ, 8 ନମ୍ବର ସୂତ୍ର କ'ଣ କହିଲା? ଅକଥିତಂ ଚ ସୂତ୍ରରେ କର୍ମ। ଏଇଟା କ'ଣ? ଆଗ ଆମେ ଏଇ ଉଦାହରଣରୁ ଦେଖିନେବା। କୃଷକଃ ଅଜାମ ଗ୍ରାମಂ ନୟତି, ତାହେଲେ କୃଷକ ଛେଳିଟିକୁ ଗାଁକୁ ନଉଛି। ତାହେଲେ ଦେଖ, ଏଇ ସେଣ୍ଟେନ୍ସରେ ତୁମର ଦୁଇଟା କର୍ମ ଅଛି। ଗୋଟେ ହେଉଛି ଛେଳି ବା ଅଜାମ, ଆଉ ଗୋଟେ ହେଉଛି ଗ୍ରାମମ। କାହାକୁ ନଉଛି? ଛେଳିକୁ ନଉଛି। କୋଉଠିକୁ ନଉଛି ନା ଗାଁକୁ ନଉଛି। ତାହେଲେ ତାଙ୍କ ଦୁଇ ଜଣଙ୍କ ଭିତରୁ ଗୋଟେ ହେଉଛି ତୁମର ମୁଖ୍ୟ କର୍ମ, ଆଉ ଗୋଟେ ହେଉଛି ତୁମର ଗୌଣ କର୍ମ। ତାହେଲେ କେମିତି ଜାଣିବା କୋଉଟା ମୁଖ୍ୟ କର୍ମ, କୋଉଟା ଗୌଣ କର୍ମ? ନା ଯାହା ବିନା ତୁମର ଅର୍ଥ ପ୍ରକାଶ ପାଇବ ନାହିଁ।
କୃଷକ ଗାଁକୁ ନଉଛି। ଆରେ କାହାକୁ ନଉଛି? କାହାକୁ ତ ଗୋଟେ ନେବା ଦରକାର ନା। କାହାକୁ ନଉଛି ନା ଛେଳିକୁ ନଉଛି। ତ ଯଦି ଆମେ ଏମିତି ଛେଳିଟାକୁ ଲୁଚେଇ ଦେବା, ତାହେଲେ କୃଷକ ଗ୍ରାମମ ନୟତି, କିଛି ଅର୍ଥ ପ୍ରକାଶ କରୁଛି? କିଛି ବି ଅର୍ଥ ପ୍ରକାଶ ହେଉନାହିଁ। କିନ୍ତୁ ଯଦି ଆମେ ଗ୍ରାମଟାକୁ ଲୁଚେଇ ଦେବା, କୃଷକ ଅଜାମ ନୟତି, କୃଷକଟି ଛେଳିକୁ ନଉଛି। ଠିକ ଅଛି, ତାର ଯୋଉଠି ବି ସେ ନଉଛି ନଉ, କିଛି ନାହିଁ, ଅର୍ଥ ପ୍ରକାଶ କରୁଛି। ତାହେଲେ ଯେଉଁ କର୍ମ ବିନା ତୁମର ବିଲକୁଲ ଅର୍ଥ ପ୍ରକାଶ କରିବ ନାହିଁ, ତାକୁ ତୁମର କୁହନ୍ତି ମୁଖ୍ୟ କର୍ମ, ଅନ୍ୟଟିକୁ କୁହନ୍ତି ଗୌଣ କର୍ମ। ମୁଖ୍ୟ ମାନେ ଟିକେ ସେ ଇମ୍ପୋର୍ଟାନ୍ସ ତାର ଟିକେ ଅଧିକ, ଗୌଣ ମାନେ ତାର ଇମ୍ପୋର୍ଟାନ୍ସ ଟିକେ କମ୍। ତାହେଲେ କର୍ମଣି ଦ୍ୱିତୀୟ ସୂତ୍ର ଅନୁସାରେ ତୁମେମାନେ ଜାଣିଛ ଯେ କର୍ମର ସଦାବେଳେ ଦ୍ୱିତୀୟ ବିଭକ୍ତି ହୁଏ। ତ ସେଇଟା ତ ଆମର ମୁଖ୍ୟ କର୍ମ ପାଇଁ, ମୁଖ୍ୟ କର୍ମର ସଦାବେଳେ ଦ୍ୱିତୀୟ ହେଲା। କିନ୍ତୁ ଏଇଠି କ'ଣ ହୁଏ ନା ତୁମର ଗୌଣ କର୍ମର ବି କର୍ମ ସଂଜ୍ଞା ହେଇକି ଦ୍ୱିତୀୟ ବିଭକ୍ତି ହେଇଥାଏ। ଯେମିତିକି ଏଇଠି ତୁମର ଗ୍ରାମମ ଅଛି, ଗ୍ରାମର ବି ଦ୍ୱିତୀୟ ବିଭକ୍ତି ହେଇଛି। ତାହେଲେ ମନେ ରହିଲା? ତାହେଲେ ଦ୍ୱିକର୍ମକ କ୍ରିୟା ମାନେ ଯେଉଁ କ୍ରିୟାର ଦିଟା କର୍ମ ଥାଏ, ତାର ମୁଖ୍ୟ କର୍ମର ତ ଦ୍ୱିତୀୟ ବିଭକ୍ତି ହୁଏ, ଗୌଣ କର୍ମର ବି କର୍ମ ସଂଜ୍ଞା ହେଇକି ଦ୍ୱିତୀୟ ବିଭକ୍ତି ହେଇଥାଏ। ସରିଲା, କ୍ଲିୟର? 8ଟା ଯାକ ସୂତ୍ର ମନେ ରହିବ ତ? ୟାର ନୋଟ୍ସ ତୁମକୁ ମୁଁ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରେଇଦେବି। ଏମିତି ପୁରା ଡିଟେଲ୍ସ ଯେଉଁଟା ମୁଁ ଲେଖିଛି, ଏଇଟା ମୋ ନିଜ ନୋଟ୍ସ, ମୁଁ ତୁମକୁ ଏଇଟା ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ତୁମେ ବାସ୍ ଏ ଭିଡ଼ିଓଟାକୁ ଭଲସେ ଦେଖିନେବ ଆଉ ନୋଟ୍ସଟାକୁ ଭଲସେ ଲେଖିକି ଦେଖିନେବ, ତୁମର ଆରାମସେ ସବୁ ଡାଉଟ୍ କ୍ଲିୟର ହେଇଯିବ। ତୁମେମାନେ ଭଲସେ ଟ୍ରାନ୍ସଲେସନ୍, ବାକ୍ୟ ଗଠନ ଓ ସକାରଣ ବିଭକ୍ତି କରିଦେବ। ଯେତେବେଳେ ବି ଯାହା ବି କିଛି ବି ଡାଉଟ୍ ତୁମ ମନରେ ଆସୁଛି, ତୁମେମାନେ ନିର୍ଦ୍ୱନ୍ଦ୍ୱରେ ତୁମେ କମେଣ୍ଟ ସେକ୍ସନରେ ପଚାରିପାର କିମ୍ବା ଟେଲିଗ୍ରାମ ଗ୍ରୁପ୍ ଗୋଟେ ସ୍ୱତନ୍ତ୍ର ତୁମମାନଙ୍କ ଡାଉଟ୍ ପାଇଁ ବନା ହେଇଛି, ତାକୁ ତୁମେମାନେ ଜଏନ୍ କରିପାର। ଆମ ଟେଲିଗ୍ରାମ ଗ୍ରୁପ୍ର ନାଁ ବି ଆମ ଚ୍ୟାନେଲର ନାଁ ସହିତ ସମାନ, BSc learning point. ଦେଖ, ତାପରେ ଆମେ ଯେଉଁ ଉପପଦ ବିଭକ୍ତି ପଢ଼ିଥିଲେ, ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଯାଇକି ଟିକେ ଦେଖିଦେବ, ସେଇଠି ମୁଁ କହିଛି ଉପପଦ ବିଭକ୍ତି କ'ଣ ନା କେତେଟା ପଦ ଯୋଗରେ ତୁମର ଦ୍ୱିତୀୟ ବିଭକ୍ତି ହେଇଥାଏ ବା ଅନ୍ୟ ବିଭକ୍ତି ହେଇଥାଏ, ତାକୁ କୁହନ୍ତି ଉପପଦ ବିଭକ୍ତି। ତ ଆମେ ଗୋଟେ ଗୋଟେ କରିକି ପଦତକ ପଢ଼ିବା। ଫାଷ୍ଟ ପଦ ପିଲେ ଦେଖ, ଆସିଲା ତୁମର ସର୍ବତଃ। ସର୍ବତଃ ମାନେ ସବୁଆଡ଼େ। ତାହେଲେ ସର୍ବତଃ ଯୋଗେ ଦ୍ୱିତୀୟା ହୁଏ। ଦେଶಂ ସର୍ବତଃ ସର୍ବଶିକ୍ଷା ଅଭିଯାନମ ଚଲତି। ଦେଶର ସବୁଆଡ଼େ ସର୍ବଶିକ୍ଷା ଅଭିଯାନ ଚାଲିଛି। ତାହେଲେ ଏଠି ଦେଶମ ସର୍ବତଃ ହେଇଛି, ତା ମାନେ ଦେଶର ଦ୍ୱିତୀୟା ବିଭକ୍ତି ହେଇଛି। ତାପରେ ଆସିଲା ପରିତଃ। ପରିତଃ ମାନେ ଚାରି ପାଖରେ। ବିଦ୍ୟାଳୟಂ ପରିତଃ ପ୍ରାଚୀରಂ ଶୋଭତେ। ବିଦ୍ୟାଳୟର ଚାରିପାଖରେ ପାଚେରୀ ଶୋଭା ପାଉଛି। ତାହେଲେ କାହାର ଚାରିପାଖରେ ନା ବିଦ୍ୟାଳୟର ଚାରିପାଖରେ। ତାହେଲେ ଏଇଟା ହବ ପରିତମ ଯୋଗେ ଦ୍ୱିତୀୟା। ତାପରେ ଆସିଲା ଅଭିତଃ। ଅଭିତଃ ମାନେ ଆଗରେ। ମାତରମ ଅଭିତଃ ଶିଶୁଃ କ୍ରୀଡ଼ତି। ମାଙ୍କ ଆଗରେ ଛୁଆଟି ଖେଳୁଛି। ତାହେଲେ କାହା ଆଗରେ ଖେଳୁଛି ନା ମାଙ୍କ ଆଗରେ ଖେଳୁଛି, ତେଣୁ ମାଙ୍କର ଦ୍ୱିତୀୟା ବିଭକ୍ତି ହେଲା, ଅଭିତଃ ଯୋଗେ ଦ୍ୱିତୀୟା। କ୍ଲିୟର ଦେଖାଯାଉଛି ତ ତୁମମାନଙ୍କୁ? ତାପରେ ଆସିଲା ଉଭୟତଃ। ଉଭୟତଃ ମାନେ ଉଭୟ ପାର୍ଶ୍ୱରେ। ନଦୀମ ଉଭୟତଃ ବୃକ୍ଷା ସନ୍ତି କି ଲେଖିପାରିବା ଏଇଟା ଆମେ, ମାର୍ଗମ ଉଭୟତଃ ବୃକ୍ଷା ସନ୍ତି। ମାନେ ଗୋଟେ ନଦୀଟେ ବହିକି ଯାଇଛି ତମର, ତାର ଦି ପଟ ସାଇଡ୍ରେ ତୁମର କ'ଣ ଅଛି? ଗଛ ଅଛି ଦୁଇ ପଟ ପାର୍ଶ୍ୱରେ। ତାପରେ ଆସିଲା ଉପର୍ଜ୍ୟୁପରି, ମାନେ ଉପରକୁ ଉପର। ବାୟୁମଣ୍ଡଳମ ଉପର୍ଜ୍ୟୁପରି ସ୍ତର ଭେଦ। ତାହେଲେ ବାୟୁମଣ୍ଡଳର ଆମେ ଯେତେ ଉପରକୁ ଉପରକୁ ଚାଲିବା, ସେତେ ତୁମର ସ୍ତର ସ୍ତର ହେଇକି ଚାଲିବ। ତୁମେ ମାନେ ପଢ଼ିଛ ଜୋଗ୍ରାଫିରେ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର। ତାହେଲେ ଗୋଟେ ଗୋଟେ ସ୍ତର ହେଇ ହେଇ ଆସିବେ। ଅଧ୍ୟଧି ମାନେ ବି ସେଇ ଉପରକୁ ଉପର। ବୃକ୍ଷ ମଧ୍ୟଧି ଶାଖା ସନ୍ତି। ବୃକ୍ଷର ଉପରକୁ ଉପର ଶାଖା ଗୁଡ଼ିକ ଅଛନ୍ତି। ତାହେଲେ ଯାହାର ଉପରକୁ ଉପର ଅଛନ୍ତି, ତାର ଦ୍ୱିତୀୟା ବିଭକ୍ତି ହେବ। କୋଉଠି କୋଉଠି ଦ୍ୱିତୀୟା ବିଭକ୍ତି ହେଇଛି, ମୁଁ ତା ତଳେ ଅଣ୍ଡରଲାଇନ୍ କରିଦେଇଛି, ତୁମମାନଙ୍କୁ ବୁଝିବାରେ କିଛି ଅସୁବିଧା ହେବ ନାହିଁ। ତାପରେ ଦେଖ ଅଧୋଧଃ। ଅଧୋଧଃ ମାନେ ତଳକୁ ତଳ। ଅଧୋଧଃ ଲୋକମ ପାତାଳ। ତା ମାନେ ଭୂପୃଷ୍ଠର ଯଦି ତମେ ତଳକୁ ତଳ ଯିବ, ଲୋକମାନଙ୍କର ମାନ୍ୟତା ଅଛି ଯେ ତୁମେ ପାତାଳ ଲୋକ ପାଇଯିବ। ତାହେଲେ ଯାହାର ତଳକୁ ତଳ ଯାଇଛ, ତାର ଦ୍ୱିତୀୟ ବିଭକ୍ତି ହବ ତୁମର। ବୁଝିପାରିଲ ତ? ତାପରେ ଆସିଲା ଅନ୍ତରା। ଏଇ ଅନ୍ତରାଟା ତୁମର ବାକ୍ୟ ଗଠନରେ ଆସେ। ଅନ୍ତରା ମାନେ ମଝିରେ। ଜଗନ୍ନାଥମ ବଳଭଦ୍ରମ ଚ ଅନ୍ତରା ସୁଭଦ୍ରା ବିରାଜତେ। ତାହେଲେ ଭଗବାନ ଜଗନ୍ନାଥ ଓ ବଳଭଦ୍ରଙ୍କ ମଝିରେ ମାତା ସୁଭଦ୍ରା ବସିଛନ୍ତି ବା ବିରାଜମାନ କରିଛନ୍ତି। ତାହେଲେ ଯାହା ମଝିରେ ତୁମର ଅଛି, ତାକୁ ଆମେ କହିବା ତୁମର ଅନ୍ତରା। ଯାହା ମଝିରେ ଅଛି, ସେଇ ଦୁଇ ଜଣ ଯାକଙ୍କର ଦ୍ୱିତୀୟା ବିଭକ୍ତି ହବ। ଯେମିତି ମୁଁ କହିବି ଯେ ପୁରୀ ଆଉ କଟକ ମଝିରେ ଭୁବନେଶ୍ୱର ଅଛି। ତାହେଲେ ଏଠି ପୁରୀର ବି ଦ୍ୱିତୀୟା ବିଭକ୍ତି ହେବ, କଟକର ବି ଦ୍ଵିତୀୟା ବିଭକ୍ତି ହେବ। ତାପରେ ଦେଖ ଅନ୍ତରେଣ। ଅନ୍ତରେଣ ମାନେ ବିନା। ଜଳମ ଅନ୍ତରେଣ ଜୀବନମ ଅସମ୍ଭବ। ଜଳ ବିନା ଜୀବନ ଅସମ୍ଭବ। ତାହେଲେ ଯାହା ବିନା ଅସମ୍ଭବ ତାର ଦ୍ଵିତୀୟା ବିଭକ୍ତି ହୁଏ। ଏଠି ଜଳ ବିନା ଅସମ୍ଭବ, ତେଣୁ ଜଳର ଦ୍ଵିତୀୟା ବିଭକ୍ତି ହେଇଛି। ଏତିକି ଯାଏଁ କ୍ଲିଅର ହେଲ? ତାପରେ ଆସ ଧିକ୍। ଧିକ୍ ଆମେ କ'ଣ କରୁଛେ ନା ଧିକ୍କାର କରିବା ଅର୍ଥରେ, ଯେମିତିକି ଚୌରମ ଧିକ୍, ଗୋଟେ ଚୋରକୁ ଆମେ ଧିକ୍କାର କରୁଛେ, ତ ଯାହାକୁ ଧିକ୍କାର କରୁଛେ ତାର ଦ୍ଵିତୀୟା ବିଭକ୍ତି ହେଇଥାଏ। ତେଣୁ ଚୋରକୁ ଧିକ୍କାର କରୁଛେ, ତେଣୁ ଏଠି ଚୌରମ ଧିକ୍, ଚୋରର ଦ୍ଵିତୀୟା ବିଭକ୍ତି ହେଲା। ତାପରେ ଆସିଲା ଯାବତ। ଯାବତ ମାନେ ପର୍ଯ୍ୟନ୍ତ। ନଦୀମ ଯାବତ ଗଚ୍ଛ, ତାହେଲେ ଏଇ ନଦୀ ପର୍ଯ୍ୟନ୍ତ ଯାଅ। ତାହେଲେ ଯାହାର ପର୍ଯ୍ୟନ୍ତ ଯାଅ ତାର ଦ୍ଵିତୀୟା ବିଭକ୍ତି ହବ। ଯେହେତୁ ଆମେ ନଦୀ ପର୍ଯ୍ୟନ୍ତ ଯାଉଛେ, ତେଣୁ ନଦୀର ଦ୍ଵିତୀୟା ବିଭକ୍ତି ହେଲା। ତାପରେ ଦେଖ ବିନା। ବିନା ମାନେ ବି ବ୍ୟତୀତ। ଯୋଉ ଅନ୍ତରେଣ ଆମେ ପଢିଥିଲେ ତା ବିନା, ସେଇ ବାଲା ତାର ଅର୍ଥ ବି ବ୍ୟତୀତ। ପରିଶ୍ରମಂ ବିନା ବିଦ୍ୟା ନ ଭବତି। ବିନା ପରିଶ୍ରମରେ ପାଠ ହବନି। ତୁମେମାନେ ବି ଜାଣିଛ ଯେ ସବୁ କାମ କରିବା ପାଇଁ ପରିଶ୍ରମ ଦରକାର, ବିନା ପରିଶ୍ରମରେ କିଛି ହବ ନାହିଁ। ତାହେଲେ ଯାହା ବିନା ହବନି ତାର ଦ୍ଵିତୀୟା ବିଭକ୍ତି ହେଇଥାଏ। ଏଇ ରତେ ମାନେ ବି ବ୍ୟତୀତ। ଏଇ ବିନା ଆଉ ରତେର ଦିଟା ଯାକର ଅର୍ଥ ସମାନ। ଧର୍ମମ ରତେ ସୁଖମ ନାସ୍ତି। ତାହେଲେ ଧର୍ମ ବିନା ତୁମର କ'ଣ ଅଛି? ସୁଖ ନାହିଁ। ତାହେଲେ ଯାହା ବିନା ନାହିଁ ତାର ଦ୍ଵିତୀୟା ବିଭକ୍ତି ହୁଏ। ତାପରେ ଆସିଲା ତୁମର ସମୟ ଆଉ ନିକଷା। ସମୟ ଆଉ ନିକଷା ମାନେ ନିକଟରେ। ଗ୍ରାମମ ସମୟା ବା ନିକଷା ନଦୀମ ପ୍ରବହତି। ଏଇ ଦିଟା ଭିତରୁ ଯୋଉ ଗୋଟେ ୟୁଜ୍ କରିବ, ଦିଟା ଯାକ ୟୁଜ୍ କରିବ ନାହିଁ। ଆଇଦର ଲେଖିବ ଗ୍ରାମମ ସମୟା ନଦୀମ ପ୍ରବହତି, ନହେଲେ ଗ୍ରାମମ ନିକଷା ନଦୀମ ପ୍ରବହତି। ଦିଟା ଯାକର ଅର୍ଥ ତମର ସମାନ, ନିକଟରେ। ଗାଁ ନିକଟରେ ନଦୀ ବହୁଛି। ତାହେଲେ ଯାହାର ନିକଟରେ ଅଛି ତାର ଦ୍ଵିତୀୟା ବିଭକ୍ତି ହେଇଥାଏ। ତାପରେ ଆସିଲା ତୁମର କ'ଣ ନା ହା। ହା ମାନେ ଗୋଟେ ଦୁଃଖ ସୂଚକ ଅବ୍ୟୟ, ଆମେ ଯୋଉ ଆଲ୍ସ କହୁଛେ ଇଂଲିଶରେ, ବୁଝିପାରିଲ ତ? ତାହେଲେ ଏ ହା ମାନେ ହା ମନ୍ଦଭାଗ୍ୟମ, ହେ କି ଖରାପ ଭାଗ୍ୟ। ତାହେଲେ ଯୋଉଟା ତୁମର ଦୁଃଖ ସୂଚକ ଶବ୍ଦ ତାର ଦ୍ଵିତୀୟା ବିଭକ୍ତି ହେଇଥାଏ। କ୍ଲିଅର ହେଲା? ତାପରେ ଆଉ ଦିଟା ଛୋଟ ଛୋଟ ସୂତ୍ର ରହିଲା। ଗୋଟେ ହେଉଛି ଦକ୍ଷିଣେନ ଆଉ ଗୋଟେ ହେଉଛି ଉତ୍ତରେଣ। ଦକ୍ଷିଣେନ ମାନେ ଦକ୍ଷିଣରେ, ଉତ୍ତରେଣ ମାନେ ଉତ୍ତରରେ। ତାହେଲେ ଯାହାର ଦକ୍ଷିଣରେ ଥିବ କି ଯାହାର ଉତ୍ତରରେ ଥିବ ତାର ଦ୍ଵିତୀୟା ବିଭକ୍ତି ଅଛି। ତବ ଗୃହಂ ବିଦ୍ୟାଳୟಂ ଦକ୍ଷିଣେନ ଅସ୍ତି। ତୁମ ଘର ବିଦ୍ୟାଳୟର ଦକ୍ଷିଣରେ ଅଛି। ତେଣୁ ବିଦ୍ୟାଳୟର ଦକ୍ଷିଣରେ ଅଛି, ତେଣୁ ବିଦ୍ୟାଳୟର ଦ୍ଵିତୀୟା ବିଭକ୍ତି ହେଲା। ଅସ୍ମାକಂ ବିଦ୍ୟାଳୟಂ ରାଜମାର୍ଗಂ ଉତ୍ତରେଣ ଅସ୍ତି। ଆମ ବିଦ୍ୟାଳୟଟି ମେନ୍ ରୋଡର ଉତ୍ତରରେ ଅଛି। ତାହେଲେ କାହାର ଉତ୍ତରରେ ଅଛି ନା ତୁମର ରାଜମାର୍ଗ ବା ମେନ୍ ରୋଡର ଉତ୍ତରରେ ଅଛି, ତେଣୁ ତାର ଦ୍ଵିତୀୟା ବିଭକ୍ତି ହେଲା। ଏଇଠି ତୁମର କରଣ ସରି କର୍ମକାରକ ଆଉ ଦ୍ଵିତୀୟା ବିଭକ୍ତି ତୁମର କମ୍ପ୍ଲିଟ୍ ହେଉଛି। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓ ଗୁଡ଼ିକୁ ବହୁତ ସାରା ସେୟାର କର ଆଉ ଖୁବ୍ ସାରା ଲାଇକ୍ କର। ଧନ୍ୟବାଦ।